ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। ମାଲକାନଗିରି ଖଇରପୁଟ ଅଞ୍ଚଳର ଚାଷୀଙ୍କ ଶହ ଶହ ବସ୍ତା ଧାନ ମଣ୍ଡିରେ ଭିଜୁଛି। ଗତ ସପ୍ତାହ ହେବ ଖଇରପୁଟ ସଦର ମଣ୍ଡିରୁ ଧାନ ଉଠି ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ରାତିର ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ମଣ୍ଡିରେ ପାଣି ପଶିଯାଇଥିବାରୁ ଚାଷୀ ପାଣି ବାହାର କରିବାରେ ଲାଗିଛନ୍ତି। ଆଉ ଭିଜୁଥିବା ଧାନକୁ ପ୍ରଶାସନ ନେବ କି ନାହିଁ ସେ ନେଇ ଚିନ୍ତାରେ ବି ଅଛନ୍ତି।
ପାଣି ଭିଜିଛି ଧାନ। ଜରି କେବେ ପକେଇଲ?
ଧାନ ସବୁ ପାଣି ଯାକ ସବୁ ଭିଜିଗଲାଣି। ବିକି ବିକି ଉଠାଇଲେ ସିନା ହବ। ମିଲର ବାଲା ଉଠାଇ ନାହାନ୍ତି, ଏବେ ଗୋଟେ ସପ୍ତାହ ହେଲାଣି, ପାଣି ସବୁ ଯାକ ଭିଜିଗଲାଣି।
ଗତକାଲି ଅଦିନିଆରେ ବର୍ଷା ହେଲା, ସେ ବର୍ଷାରେ ଧାନ ଭିଜିଗଲା। ହେଲେ ଆମେ ଧାନ ଭିଜିଗଲା, ଚାଷୀମାନେ କେମିତି କରିବା ଆଜ୍ଞା? ଧାନ ସାଙ୍ଗେ ସାଙ୍ଗେ ଉଠିଲେ ଭଲ ହେଇଥାନ୍ତା।
ଅଧିକ ସୂଚନା ପାଇଁ ବସନ୍ତ ସଗରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବସନ୍ତ, ବର୍ତ୍ତମାନ ସମୟରେ ଚାଷୀଙ୍କର ଯେଉଁ ଅଭିଯୋଗ ଯେ ବହୁତ ସମୟ ଧରି ବା ବହୁତ ଦିନ ଧରି ମଣ୍ଡିରେ ଧାନ ରଖିଥିଲେ ମଧ୍ୟ ତାହା ବିକ୍ରି ହୋଇପାରୁନାହିଁ ଏବଂ ତା ଉପରେ ଏଭଳି ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତାକୁ କେତେ ବଢ଼ାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯେପରି ଦେଖୁଥିବେ ଅଦିନିଆ ବର୍ଷା ଏକ ପ୍ରକାର ଚାଷୀମାନଙ୍କ ପାଇଁ କାଳ ହେଇଛି। ଏ ଚିତ୍ର ହଉଛି ଖଇରପୁଟ ସଦର ମଣ୍ଡିର ଚିତ୍ର, ଯେଉଁଠିକି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ିଥିଲା। ସେଇ ଧାନ ପରେ ଭିଜି ନଷ୍ଟ ହେଇ ପଡ଼ିଛି। ତେବେ ଚାଷୀଙ୍କର ଏକ ପ୍ରକାର ଚିନ୍ତାର ବିଷୟ ହେଇଛି। କିଛି ଗତ ସପ୍ତାହ ତଳେ ଏସବୁ ଧାନ ମଣ୍ଡିରେ ଚାଷୀମାନେ ଆଣିଥିଲେ। ସେମାନଙ୍କର ଟୋକେନ ଆସିବା ପରେ ସେମାନେ ମଣ୍ଡିରେ ଆଣି ଧାନ ରଖିଥିଲେ, କିନ୍ତୁ ଅଦିନିଆ ବର୍ଷା ସେମାନଙ୍କର କାଳ ହେଇଛି। ଯାହା ସୂଚନା ରହିଛି, ମାଥିଲି ଓ ଖଇରପୁଟ ବ୍ଲକ ଅଞ୍ଚଳର ଯୋଉ ମଣ୍ଡି ଗୁଡ଼ିକ ରହିଛି, ସେ ମଣ୍ଡିରେ ଯେଉଁ ସବୁ ଧାନ ଗୁଡ଼ିକ ରହିଛି ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି ଏବଂ ଅତ୍ୟଧିକ ପରିମାଣରେ ଖଇରପୁଟ ସଦର ମଣ୍ଡିର ଚିତ୍ର କିନ୍ତୁ ଭିନ୍ନ ଭାବରେ ଆସିଛି। ଖୋଲା ଆକାଶ ତଳେ ମଣ୍ଡି ହୋଇଥିଲା। ଏହି ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପକେଇଥିଲେ ଚାଷୀ, କିନ୍ତୁ ସମ୍ପୂର୍ଣ୍ଣ ଏବେ ନଷ୍ଟ ହୋଇପଡ଼ିଛି। ମିଲର୍ସ ମଧ୍ୟ ସପ୍ତାହ ହେବ ଧାନ ଉଠାଉନଥିବା ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ବସନ୍ତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।